ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଡିରିଡାମାଳି ସ୍ଥିତ ଭାଲୁମୁଣ୍ଡା ମଦଭାଟି ଉଚ୍ଛେଦ ନେଇ ପୋଲିସ ମହିଳା ମୁହାଁମୁହିଁ। ପ୍ରାୟ ୫୦୦ରୁ ଅଧିକ ମହିଳା ହାତରେ ଠେଙ୍ଗାବାଡି ଧରି ମଦଭାଟି ଭାଙ୍ଗିବାକୁ ଯିବା ବେଳେ ପୋଲିସ ସେମାନଙ୍କୁ ଅଟକାଇବାରୁ ଉତ୍ତେଜନା ପ୍ରକାଶ ପାଇଥିଲା। ଉତ୍ୟକ୍ତ ମହିଳାଙ୍କ ସହ ପୋଲିସର ଧସ୍ତାଧସ୍ତି ହୋଇଥିବା ବେଳେ ଆନ୍ଦୋଳନକାରୀମାନେ ପୋଲିସ ଉପରକୁ ଢେଲା ପଥର ମାଡ଼ କରିଥିଲେ। ଏଥିରେ ଅନେକ ଆହତ ମଧ୍ୟ ହୋଇଥିଲେ। ଶେଷରେ ଆନ୍ଦୋଳନକାରୀ ମହିଳାମାନେ ମଦଭାଟିରେ ନିଆଁ ଲଗାଇଦେବା ସହ କାମାକ୍ଷାନଗର କଙ୍କଡାହାଡ ମୁଖ୍ୟ ରାସ୍ତାକୁ ଅବରୋଧ କରି ରଖିଥିଲେ। ମଦଭାଟି ଯୋଗୁଁ ଗାଁରେ ଶାନ୍ତିଭଙ୍ଗ ହେଉଥିବା ଆନ୍ଦୋଳନକାରୀ ମହିଳାମାନେ ଅଭିଯୋଗ କରିଥିଲେ।
ମହିଳା ଆମେ ସବୁ ଏକାଠି ହେଇଛୁ। ଆମର ଯଦି ଆଜି ଏଇ ମଦ ଭାଟି ନ ଭାଙ୍ଗେ, କଲେକ୍ଟରଙ୍କୁ ଆମେ ଦେଇଛୁ ଗୋଟେ ଦରଖାସ୍ତ, ଯଦି ନ ଭାଙ୍ଗେ ଆମେ ନିଜେ ଆଉ କିଛି ଦିନ ପରେ ଆମେ ନିଜେ ଭାଙ୍ଗିଦେବୁ।
ଆମର ଏଇ ଆନ୍ଦୋଳନ ପୁରା ପ୍ରତ୍ୟେକ ଦିନ ବି ଚାଲିବ, ବି ଚାଲୁଛି। ଆଜି ଏଇ ଭାଲୁମୁଣ୍ଡାରେ ଯେଉଁ ମଦ ଭାଟିଟା ଅଛି, ପ୍ରତ୍ୟେକ ଗଳି କନ୍ଦିରେ ବିକ୍ରି କରାହେଉଛି। ତେଣୁ ଆଜି ମା ମାନେ ଏତିକି ଆନ୍ଦୋଳନ କରିବାକୁ ଏଠିକି ଆସିଛନ୍ତି।
ପରିସ୍ଥିତି ବେଳକୁ ବେଳ ଉତ୍ତେଜନାପୂର୍ଣ୍ଣ ହେବାରୁ କାମାକ୍ଷାନଗର ଏସ୍ଡିପିଓଙ୍କ ସହ ଉପଜିଲ୍ଲାପାଳ ପହଞ୍ଚି ଆନ୍ଦୋଳନକାରୀମାନଙ୍କୁ ବୁଝାସୁଝା କରିଥିଲେ। ହେଲେ ମହିଳାମାନେ ଜିଦ୍ରୁ ନ ହଟିବାରୁ ଶେଷରେ ମଦଭାଟିରେ ତାଲା ପକାଇବା ପରେ ଆନ୍ଦୋଳନ ହଟିଥିଲା। ପରେ ଏନେଇ ଅବକାରୀ ବିଭାଗ, ପୋଲିସ ପ୍ରଶାସନ ସହ ମହିଳାଙ୍କ ଏକ ପ୍ରତିନିଧି ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି। ତେବେ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବାରୁ ଏକ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ପ୍ରଶାସନ ତରଫରୁ ସେମାନଙ୍କ ସାଙ୍ଗରେ ବିଚାର ବିମର୍ଶ କଲୁ। ସେମାନେ ଗୋଟେ ଆମର ଓଡ଼ିଶା ସରକାରଙ୍କ ଉଦ୍ଦେଶ୍ୟରେ ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି। କାଲି ସେ ମେମୋରାଣ୍ଡମ୍ର ବିଭିନ୍ନ ପଏଣ୍ଟ ଉପରେ ଆମେ ଜିଲ୍ଲା ପ୍ରଶାସନ ସହିତ ବିଚାର ବିମର୍ଶ କରିବୁ। ଆଉ ମୋଟାମୋଟି ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ସେମାନେ ଜାଗା ପରିତ୍ୟାଗ କରି ପଳେଇଛନ୍ତି। ବର୍ତ୍ତମାନ ସାମୟିକ ଭାବରେ ଦୋକାନୀ ସୁମୋଟୋ ତା ତରଫରୁ ଦୋକାନଟିକୁ ବନ୍ଦ ରଖିଛି।
ମଦଭାଟି ବନ୍ଦ ନେଇ ପୂର୍ବରୁ ମହିଳାମାନେ ଦାବି କରି ଆସୁଥିଲେ। ହେଲେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ନ ଦେବାରୁ ଗାଁରେ ଶାନ୍ତି ଫେରାଇ ଆଣିବାକୁ ମଦଭାଟି ଉଚ୍ଛେଦ ପାଇଁ ରାସ୍ତାକୁ ଓହ୍ଲାଇ ଆସିଥିଲେ ଆନ୍ଦୋଳନକାରୀ। ଢେଙ୍କାନାଳରୁ ବିଷ୍ଣୁ ପ୍ରସାଦ ସାମଲଙ୍କ ରିପୋର୍ଟ, MBC news.